ସମନରେ ତ୍ରିଭୁବନ ଦାୟୀ ବିସର୍ବା ତନୟ ନାମ ମୋର ଦଶାନନ।
ହଁ ବା।
ଏହି ରଙ୍ଗଲ,
ଆଜ୍ଞା।
ତ୍ରିଭୁବନ ମଧ୍ୟରେ କେହି ଅଛି କିଏ ସର୍ବାନନ୍ଦନ ରାବଣ ତା ସହିତ ସମାନ ହେବା ପାଇଁ?
ଆଜ୍ଞା। ଆଜ୍ଞା, ଆଜ୍ଞା।
ଏଇ ରଙ୍ଗଲ,
ଆଜ୍ଞା, ଗୋଟେ କଥା କହିଥାନ୍ତି।
କେଉଁ କଥା ତୁମେ ଭାବିଛ?
ଆଜ୍ଞା, ଆପଣ ତ ଯାହା ଇଚ୍ଛା କରୁଛନ୍ତି ସବୁ କରୁଛନ୍ତି। ସେ ଲବଣ ସମୁଦ୍ର, ଲବଣ ସମୁଦ୍ର କଥା
ହଁ ରଙ୍ଗଲ,
ଆଉ ସରଗକୁ ଯୋଉ ସେଠି। ଆଜ୍ଞା।
ରଙ୍ଗଲ,
ଆଜ୍ଞା।
ମନ ମଧ୍ୟରେ ଭାବିଅଛି ମୁହିଁ ଏଇ ଲବଣ ସମୁଦ୍ର ମଧ୍ୟରେ ଏକ ସ୍ୱର୍ଗକୁ ବାନ୍ଧିବା ପାଇଁ ସେଇ। ଏ ରଙ୍ଗଲ, କୁବେର ସମ୍ପଦ ବୋହି ଆଣି ସର୍ବ ଫୁଲ କଲି ମୋର ରାଜ୍ୟରେ।
ଆଜ୍ଞା।
କୁବେର ସମ୍ପଦ ବୋହି ଆଣି ସର୍ବ ଫୁଲ କଲି ମୋର ରାଜ୍ୟରେ।
ଆଜ୍ଞା।
ସେଇ ଦିନ ଠାରୁ ବଢିଲେ ଉଠିଲା ମୋ ସ୍ୱର୍ଣ୍ଣମୟ ଲଙ୍କାପୁରରେ ତ୍ରିଭୁବନ ଦେଇ ବିସର୍ବା ତନୟ ନାମ ମୋର ଦଶାନନ।
ଆଜ୍ଞା। ଆଜ୍ଞା।
ଏ ରଙ୍ଗଲା, ମୋର ଜ୍ୟେଷ୍ଠ ଭ୍ରାତା କୁବେର
ଆଜ୍ଞା। ଆଜ୍ଞା।
ଧନ ଲୋଭରେ ଦେଖାଉଥିଲା ବୀରତ୍ୱ ଗାରିମା।
ଆଜ୍ଞା, ଆଉ ଗୋଟେ କଥା।
ଏ ତା ରାଜ୍ୟ ପରେ ତାର ସମ୍ପଦ ସବୁ ମୁଁ ବୋହି ଆଣିଲି ଏ ଲଙ୍କା ପଦାକେ।
ଆଜ୍ଞା। ଆଜ୍ଞା, ମୁଁ ଗୋଟେ କଥା କହିଥାନ୍ତି।
କେଉଁ କଥା ଭାବିଅଛ ରଙ୍ଗଲ?
ମୁଁ ରାଜ ଦରବାରକୁ ସବୁଦିନ ଡାକେ, ମୋତେ ଜଣେ ନାଲି ଆଖି ଦେଖାଉନି।
ଏ ରଙ୍ଗଲ,
ସେ ଶିବ।
ଆଉ ଏକ କଥା ମୋର ମନେ ପଡ଼େ।
ଆଜ୍ଞା।
କେଉଁ କଥା ଜାଣ ରଙ୍ଗଲ?
ଆଜ୍ଞା।
ଏ କହୁଥିଲା ଅଛି ପାଗଳ ଦେବର୍ଷି ମୋର ମୃତ୍ୟୁ ଭେଦ କଥାରେ। କହୁଥିଲା ଅଛି ପାଗଳ ଦେବର୍ଷି ମୋର ମୃତ୍ୟୁ ଭେଦ କଥାରେ।
ଆଜ୍ଞା।
ସେଇ ଦିନ ଠାରୁ ମନ ମଧ୍ୟେ ମୋର ଲାଗୁଅଛି ବଡ଼ ଚିନ୍ତାରେ, ତ୍ରିଭୁବନ ଦେଇ ବିଶ୍ୱବାସନ ନାମ ମୋର ଦଶାନନ।
ସତରେ ଆଜ୍ଞା। ଆଜ୍ଞା।
ଏଇ ରଙ୍ଗଲ,
ଆଜ୍ଞା।
ସେଇ ପାଗଳା ଦେବର୍ଷି ଆସି ଦିନେ ମୋତେ ଶୁଣାଇଥିଲେ ମୃତ୍ୟୁ ଭେଦ କଥା।
ସେଇ ତ।
ଏ ରଙ୍ଗଲ,
ଆଜ୍ଞା।
ତ୍ରିଭୁବନ ବିଜୟୀ ବୀର ବାହୁ ସହିତ ସମଭୋଗ ହେବା ପାଇଁ କେହି ନାହାନ୍ତି ଏ ଧରାଧାମରେ।
ଆଜ୍ଞା। ସିଏ ମୋତେ ନାଲି ଆଖି ଦେଖାଉଥିଲା ସେ ଶିବ।
ରଙ୍ଗଲ,
ଆଜ୍ଞା।
ଏଇ ଭାରତ ଦେଶରେ ତୁମେ ସଦା ସର୍ବଦା ଜାଗ୍ରତରେ ରୁହ। ଦେଖ ଦେଖ ରଙ୍ଗଲ, ଦେବତାମାନେ ଯଥା ଯଥା କାର୍ଯ୍ୟରେ ନିଯୁକ୍ତି ଅଛନ୍ତି କି ନା?
ଆଜ୍ଞା, ମୁଁ ଯାଇଥିଲି, ଟିକେ ଆଗରୁ ଯାଇଥିଲି ଯେ କେହି ସେ ଶିବ, ବ୍ରହ୍ମା, ଇନ୍ଦ୍ର ଏ ସମସ୍ତେ ମୋତେ ନାଲି ଆଖି ଦେଖାଉଛି, କିଏ ପଳେଇଛି।
ଏ ରଙ୍ଗଲ, 33 କୋଟି ଦେବତା ମାନେ, 33 କୋଟି ଦେବତା ମାନେ ସେମାନେ ମୋର ରାଜସଭାକୁ ଆସିବାକୁ ପ୍ରତ୍ୟାଖ୍ୟାନ କରିଛନ୍ତି।
ଆଜ୍ଞା, ଆଜ୍ଞା।
ମୁଁ କଣ କରିବି ତାର ରଙ୍ଗଲ?
ଆଜ୍ଞା।
ହେ ରଙ୍ଗଲା, ହେଲେ ଦେବଗଣ କରିଅଛି ପଣ ତ୍ରିପୁରେ ରଖାଇ ଦେବି ନାହିଁ।
ଆଜ୍ଞା।
ସରିଗଲା ତୁମ ଦେବ ଭୋଗ, ଆଜି ଅମୃତ ଖାଇ। ଏଇ ରଙ୍ଗଲ, ଆରେ ଦେବଗଣ କରିଅଛି ପଣ ତ୍ରିପୁରେ ରଖାଇ ଦେବି ନାହିଁ। ସରିଗଲା ତୁମ ଦେବ ଭୋଗ, ଆଜି ଅମୃତ ତ ଖାଇ ଦେବି।
କଣ କହିଛି ଜାଣ ରଙ୍ଗଲାଲ?
କହିଲା ନାହିଁ ତ।
ଠାକୁର ଦେବୀ ମାଟିରେ ମିଶାଇ ଇନ୍ଦ୍ର କରୁ ଭଦ୍ର ଆଣିବି। ଠାକୁର ଦେବୀ ମାଟିରେ ମିଶାଇ ଇନ୍ଦ୍ର କରୁ ବଜ୍ର ଆଣିବି। ସୁଧର୍ମା ସଭାରେ ରମ୍ଭା ମେନକାର ସୂର୍ଯ୍ୟ ମୁଁ କରାଇ ଦେବି ନାହିଁ। ଆରେ ଦେବଗଣ କରିଅଛି ପଣ, ତ୍ରିପୁରରେ ଖାଇ ଦେବି ନାହିଁ। ଏ ରଙ୍ଗଲାଲ,
ଆଜ୍ଞା।
ରମ୍ଭାପୁରକୁ ମୁଁ ଜାଳି ପୋଡ଼ି ଭସ୍ମ କରିଦେବି। ଆଉ ସେ ମୂର୍ଖ ଦେବ ରାଜ ଇନ୍ଦ୍ର ତାର କରୁ ବଜ୍ରକୁ ଛଡ଼ାଇ ଆଣିବି।
ଇନ୍ଦ୍ର।
ଆଉ କଣ ହେବ ଜାଣ ରଙ୍ଗଲାଲ?
ଆଜ୍ଞା, ଇନ୍ଦ୍ରାଣୀ, ଇନ୍ଦ୍ରାଣୀ, ଇନ୍ଦ୍ରାଣୀ ଆଜ୍ଞା।
ଏ ରଙ୍ଗଲାଲ!
ଆଜ୍ଞା, ଇନ୍ଦ୍ର ଦେବ ଖେଳିବ।
ରଙ୍ଗଲାଲ।
ଆଇ ଅଛି ଇନ୍ଦ୍ରାଣୀ।
ଏ ରଙ୍ଗଲାଲ!
ଆଜ୍ଞା।
ତୁମେ ଜାଣିଛ ଗୋଟିଏ କଥା?
କେଉଁ କଥା ଆଜ୍ଞା?
ଏ